ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା 15G ଆଉ 15H ବିଷୟରେ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଆମେ ଜାଣିବା 15G ଆଉ 15H କ'ଣ। 15G ଆଉ 15H income tax department ଦ୍ୱାରା ବନା ହେଇଥିବା ଏକ ଫର୍ମ। ଏହି ଫର୍ମ ପ୍ରତିବର୍ଷ ବ୍ୟାଙ୍କରେ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମେ ଯେଉଁ FD ବ୍ୟାଙ୍କରେ ଖୋଲିଛୁ, ତା'ର ଯେଉଁ ଇଣ୍ଟରେଷ୍ଟ ମିଳୁଛି, ତା ଉପରେ ବ୍ୟାଙ୍କ କୌଣସି ଟ୍ୟାକ୍ସ ନ କାଟୁ। କାରଣ ଯଦି ଆମେ ଏଇ ଫର୍ମ ବ୍ୟାଙ୍କରେ ନ ଦେଉଛୁ ଆଉ ଆମର ଏଫ୍ଡିରେ ଇଣ୍ଟରେଷ୍ଟ ମିଳୁଛି, ବ୍ୟାଙ୍କ ସେଇ ଇଣ୍ଟରେଷ୍ଟର କିଛିଟା ଭାଗ ଏଜ୍ ଏ ଟ୍ୟାକ୍ସ କାଟିକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଇଦେବ। ଏବେ ଆମେ ଜାଣିବା 15G form ଏବଂ 15H form କିଏ ଭରିପାରିବେ। ଆକ୍ଚୁଆଲି 15G form ଯେଉଁମାନେ 60 ବର୍ଷରୁ କମ୍, ସେଇମାନେ 15G form ଭରିବେ। ଆଉ ଯେଉଁମାନେ 60 ବର୍ଷରୁ ଅଧିକ ବା ସିନିୟର ସିଟିଜେନ୍, ସେଇମାନେ 15H form ଭରିବେ। ଏବେ ଆମେ ଜାଣିବା ଆମ ଏଫ୍ଡିଆର୍ରୁ ଆମେ କେତେ ଟଙ୍କା ଇଣ୍ଟରେଷ୍ଟ ପାଉଥିଲେ ସେଥିରୁ ଟ୍ୟାକ୍ସ କଟିବ। ଆକ୍ଚୁଆଲି ଯଦି ଆମେ ବ୍ୟାଙ୍କରେ FDR ରଖିଛୁ ଆଉ ଆମର ଏଫ୍ଡିଆର୍ରେ 10,000ରୁ ଅଧିକ ଟଙ୍କା ଇଣ୍ଟରେଷ୍ଟ ଆସୁଛି, ତାହେଲେ ଆମେ ଯଦି 15G form ନ ଦେଉଛେ, ତାହେଲେ ଆମର ସେଥିରୁ ଟ୍ୟାକ୍ସ କଟିବ। ସେହିପରି ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ଯଦି ତାଙ୍କର ଇଣ୍ଟରେଷ୍ଟ, ସିନିୟର ସିଟିଜେନଙ୍କର ଇଣ୍ଟରେଷ୍ଟ ଯଦି 50,000, ମାନେ 50,000ରୁ ଅଧିକ ଆସୁଛି ଆଉ ସେମାନେ 15H form ଭରିନାହାନ୍ତି, ତାହେଲେ ତାଙ୍କ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ କଟିବ। ତାମାନେ ଯେଉଁମାନେ 60 ବର୍ଷରୁ କମ୍, ସେମାନଙ୍କର ଯଦି 10,000ରୁ ଅଧିକ ଇଣ୍ଟରେଷ୍ଟ ମିଳୁଛି ଆଉ 15G form ଦେଇନାହାନ୍ତି ଏପ୍ରିଲ ମାସରେ, ତାହେଲେ ତାଙ୍କର ଟ୍ୟାକ୍ସ କଟିବ। ଯଦି ସିନିୟର ସିଟିଜେନ୍ ଆଉ 15H form ଦେଇନାହାନ୍ତି, ତାହେଲେ 50,000ରୁ ଅଧିକ ଯଦି ତାଙ୍କର ଇଣ୍ଟରେଷ୍ଟ ଆସୁଛି, ସେଥିରେ ଟ୍ୟାକ୍ସ କଟିବ। କିନ୍ତୁ ଯଦି 15G ବା 15H form ସେମାନେ ଦେଇଛନ୍ତି, ତାହେଲେ କଟିବ ନାହିଁ। ଏଇ ଯେଉଁ 15G କିମ୍ବା 15H form ସେମାନେ ଦେଉଛନ୍ତି, ସେଟା ଗୋଟେ ବର୍ଷ ପାଇଁ। ତେଣୁ ଗୋଟେ ବର୍ଷର ଇଣ୍ଟରେଷ୍ଟ ଯାହା ମିଳିଥିବ, ସେଥିରେ କଟିବନି। ମାନେ ଗୋଟେ ବର୍ଷ ମାନେ ଏପ୍ରିଲ 1ରୁ ନେକ୍ସଟ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇ ଫର୍ମ ଆମେ କେଉଁ ମାସରେ ଦେବୁ? ଏପ୍ରିଲ ମାସରେ ଦେବୁ ନା next May, June, August, September, ଯେଉଁ ମାସରେ ଦେଲେ ବି ହେବ? ଆକ୍ଚୁଆଲି ଏଇ ଫର୍ମଟା 15G କିମ୍ବା 15H form ଆପଣ ଯେକୌଣସି ମାସରେ ବି ଦେଇପାରିବେ। କିନ୍ତୁ ଯଦି ଆପଣ ଏପ୍ରିଲରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ଏଇଟା ହେବ ଯେ ତାପରେ କୌଣସି ଧର FDR ଗୋଟେ ରିନ୍ୟୁ ହେଉଛି ଅଗଷ୍ଟ ମାସରେ କିମ୍ବା ସେପ୍ଟେମ୍ବର ମାସରେ, ଆଉ ତାର ଯେଉଁ ଇଣ୍ଟରେଷ୍ଟ ମିଳୁଛି ସେଇଟା 10,000 ହେଇଯାଉଛି, ତାହେଲେ ଆପଣ ତାପରେ ଯଦି 15G ଦେବେ, ତେଣୁ ଟ୍ୟାକ୍ସ ଅଲରେଡ଼ି କଟିଯିବ। କିନ୍ତୁ ଯଦି ଫାଷ୍ଟ ଏପ୍ରିଲ ମାସରୁ ହିଁ ଆପଣ ଦେଇଦେଇଥିବେ, ସେଇ ବର୍ଷ ଆପଣ ଯେତେ ବି FDR ନୂଆ କରୁଛନ୍ତି କିମ୍ବା ଆପଣଙ୍କର ଯାହା ବି ରିନ୍ୟୁ ହେଉଛି, ତାପରେ ଯେତେ ବି ଆପଣଙ୍କର ଇଣ୍ଟରେଷ୍ଟ ମିଳୁ, ସେଥିରେ ଟ୍ୟାକ୍ସ କଟିବ ନାହିଁ। ତେଣୁ ବେଟର୍ ହେବ ଆପଣ ଏପ୍ରିଲ 1ରୁ ଏପ୍ରିଲ 30 ଭିତରେ ଦେଇଦେଲେ ଗୋଟେ ବର୍ଷ ପାଇଁ March 31, next year March 31 ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ଼ ରହିବ। ସେଥିରେ ଆପଣଙ୍କର ଯଦି ନୂଆ FDR କୌଣସି ରିନ୍ୟୁ ହେଉଛି କିମ୍ବା ଆପଣ ଯଦି ନୂଆ FDR କୌଣସି କରୁଛନ୍ତି, କୌଣସିଥିରେ ବି ସେଟା ଟ୍ୟାକ୍ସ କଟିବ ନାହିଁ। କିନ୍ତୁ ଗୋଟେ କଣ୍ଡିସନ୍ ଯେ ଏଥିରେ ଏଟା ଭାବିବାନି ଯେ ମାନେ ସବୁ ଲୋକ ହିଁ ଏ ଫର୍ମ ଭରିପାରିବେ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଫର୍ମ ଭରିପାରିବେନି। କାରଣ 15G କିମ୍ବା 15H form ଗୋଟେ ଏମିତି ଫର୍ମ ଯେଉଁଟାକି ଆମେ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ମାନେ ଆମେ ନିଜେ ସେଲ୍ଫ ଡିକ୍ଲେୟାର କରୁଛୁ କି ଆମର ଏତିକି ବି ଇନକମ୍ ନାହିଁ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇପାରିବୁ, ତେଣୁ ଦୟାକରି ଗଭର୍ଣ୍ଣମେଣ୍ଟ ଆମର ଇଣ୍ଟରେଷ୍ଟରେ ଟ୍ୟାକ୍ସ ନ କଟୁ। ତେଣୁ ସେଇଟା କେତେ ଇନକମ୍ ସେଇଟା ତ ଏବେ ମୁଁ ସେଇଟା ହିଁ କହୁଛି ଯେ ଆପଣଙ୍କର ଇନକମ୍ ଯଦି 2.5 ଲକ୍ଷରୁ କମ୍ ଅଛି, ତାହେଲେ ଆପଣ 15G form ଭରିପାରିବେ, ଜେନେରାଲ ସିଟିଜେନ୍। ଆଉ ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି ଆଉ ଆପଣଙ୍କର ଇନକମ୍ 3 ଲକ୍ଷରୁ କମ୍ ଅଛି, ତାହେଲେ ଆପଣ 15G form, 15H form ଭରିପାରିବେ। ଏମିତି ନୁହେଁ ଯେ ଆପଣଙ୍କର 3 ଲକ୍ଷରୁ ଇନକମ୍ ଅଧିକ ଅଛି ଆଉ ଆପଣ 15H declare କରିକି କହୁଛନ୍ତି ଯେ ନାଇଁ, ମୁଁ ଟ୍ୟାକ୍ସ ଦେବି ନାହିଁ, ତେଣୁ ମୋ ଇଣ୍ଟରେଷ୍ଟରୁ ଟ୍ୟାକ୍ସ କାଟନ୍ତୁନି। ସେମିତି ହେବନି। ଆପଣଙ୍କର ଇନକମ୍ ଯଦି 3 ଲକ୍ଷରୁ କମ୍, ତାହେଲେ ଆପଣ 15H form ଭରିପାରିବେ, ଯେଉଁମାନେ ସିନିୟର ସିଟିଜେନ୍। ଆଉ ଯଦି ଆପଣ ଜେନେରାଲ ସିଟିଜେନ୍ ଆଉ 2.5 ଲକ୍ଷରୁ ଆପଣଙ୍କର ଇନକମ୍ କମ୍ ଅଛି, ତାହେଲେ ଆପଣ 15H form, 15G form ଭରିପାରିବେ, ଯେଉଁଥିରେ କି ଆପଣଙ୍କର ଟ୍ୟାକ୍ସ ଇଣ୍ଟରେଷ୍ଟର ଯେଉଁ ଟ୍ୟାକ୍ସ ପଡ଼ିବ, ସେଥିରେ ଇଣ୍ଟରେଷ୍ଟର ଯେଉଁ ଟ୍ୟାକ୍ସଟା ସେଟା କଟିବନି। ଏହିପରି ଭାବରେ ଏଇଟା ଗୋଟେ ସିମ୍ପଲ୍ କନସେପ୍ଟ 15G ଆଉ 15Hର। ଯଦି 15G କିମ୍ବା 15Hକୁ ନେଇ ଆପଣଙ୍କର କୌଣସି ବି ଡାଉଟ୍ ଥାଏ, ତାହେଲେ ବେଝିଝକ କମେଣ୍ଟ କରିକି ପଚାରିପାରିବେ। ମୁଁ ନିଶ୍ଚୟ ତା'ର ଡାଉଟ୍ କ୍ଲିୟର କରିବି।